ହରେ କୃଷ୍ଣ ହରେ ରାମ, ଅଶାନ୍ତି କଲେ ଫୁଟିବ ବମ୍। ବତ୍ସା,
ନିଅନ୍ତୁ ବାବା, ସବୁ ନେଇ ଆସିଛି।
ଧନ୍ୟ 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 ଧନ୍ୟ।
ଇଏ କୋଉ ଖଟିନି ଧନ କି? ଉପରେ ଉପରେ ଆସିଥିଲା, ଉପରେ ଉପରେ ଗଲା। ବାବା, ଏମିତି ପୂଜା କରିବେ, ସେ ମତେ ଛାଡ଼ିକି ଯେମିତି ଆଉ କୁଆଡ଼େ ବି ଯିବେନି, ସବୁଦିନ ମୋ ପାଖରେ ହିଁ ରହିବେ।
ସେ ପୂଜା ନିଶ୍ଚିତ, ଚିନ୍ତା କରିବାର କିଛି କାରଣ ନାହିଁ ବତ୍ସା। ସେ ପୂଜା ଏମିତି ପୂଜା, ସେ ପୂଜା କଲେ ତମ ସ୍ୱାମୀ ତମକୁ କୁଆଡ଼େ ଛାଡ଼ିକି ଯିବେନି।
ଇଏ ହେଉଛନ୍ତି ମଧୁସ୍ମିତା ପାତ୍ର। ମୁହଁରେ ପାଉଡର ମାରି ନିଜକୁ ସୁନ୍ଦର ବେଶରେ ସଜାଇ ଟିଭି ସ୍କ୍ରିନ୍କୁ ଆସନ୍ତି। କେତେବେଳେ ପୋଲିସର ଭୂମିକା ତ କେତେବେଳେ ଗୃହିଣୀ ଭୂମିକାରେ ନିଖୁଣ ଅଭିନୟ କରି ଦର୍ଶକଙ୍କର ମନ ଜିଣନ୍ତି।
କ'ଣ ପୁଲିସ ବାଲା ବଟି ନଉଛନ୍ତି? ଏଇ, କୋଉ ଦିନ ବଟି ନେଇଥିଲୁ? କୋଉ ଦିନ ବଟି ନେଇଥିଲୁ କହ, କହ, ନହେଲେ ବାଡେଇକି କିଣା ସିଧା କରିଦେବି।
ହୁଏତ ଏ ଅଭିନୟକୁ ଦେଖି ଆପଣ ଖୁସି ହେଉଥିବେ ଆଉ କହୁଥିବେ ଝିଅଟି ଭଲ ଅଭିନୟ କରୁଛି। ହେଲେ ରିଲ୍ ଲାଇଫ୍ରେ ପୋଲିସ, ରିଅଲ୍ ଲାଇଫ୍ରେ ରାଜଧାନୀରେ ବିକନ୍ତି ଚା। ସହରୀ ସକାଳରେ ଯେବେ ସୂର୍ଯ୍ୟ ଉଇଁ ଆସୁଥାଏ, ସେତେବେଳେ ଜୟଦେବ ବିହାରରୁ ବାହାରିଥାନ୍ତି ମଧୁସ୍ମିତା। ହାତରେ କେଟଲି ଏବଂ ସାଇକେଲ ଚଢ଼ି ପହଞ୍ଚି ଯାଆନ୍ତି ଗାନ୍ଧୀ ପାର୍କରେ। ଖୋଜି ଖୋଜି ଲୋକଙ୍କୁ ଦିଅନ୍ତି ସକାଳର ସୁଆଦିଆ ଲିକ୍ୱିଡ ଚା।
ଯେତେବେଳେ ଦେଖିଲି କି ଲୋକମାନେ ବାହାରକୁ ବାହାରୁନାହାନ୍ତି, ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିଲା ଆଉ ଏ ଲିକ୍ୱିଡ଼ ବିଷୟରେ କହିବାକୁ ପଡ଼ିଲା। ଯେହେତୁ ଥଣ୍ଡା, ଛିଙ୍କ, ଜ୍ୱର, କାଶ ଏସବୁ ପାଇଁ ଇଏ ବହୁତ ବେନିଫିଟେଡ଼, ତ ଲୋକମାନେ ଏଇ ବଟଲକୁ ମୋ ପାଖରୁ କିଣିଲେ ଆଉ ଏ ବଟଲ ସେଲ୍ କରିକି ମୁଁ ସେତେବେଳେ ବି ପଇସା ଇନକମ୍ କରିଥିଲି ଆଉ ଭଲ ଇନକମ୍ କରିଥିଲି।
ନ୍ୟାଚୁରାଲି ଦୁଃଖ ତ ଲାଗୁଛି ନିଶ୍ଚିତ, କାହିଁକିନା ଆର୍ଟିଷ୍ଟିକ୍ ନେଚର୍ ଥାଇକିରି, କ୍ୱାଲିଟିଜ୍ ଥାଇକିରି ଗୋଟେ ଲୋକ ଏଇ ଇଏକୁ ଆସିବା। ବଟ୍ କେଉଁ ଜିନିଷରେ କିଛି ଛୋଟ ବୋଲି କିଛି ଜିନିଷ ନାହିଁ। ଜଣେ ଯଦି ଷ୍ଟ୍ରଗଲ୍ କରିବାକୁ ଚାହିଁବ, ଜିରୋରୁ ବି, from scratch also one can rise.
ଘର ଉପରେ ବୋଝ ନ ସାଜି ଚାକିରି ପାଇଁ ବାଲେଶ୍ୱରରୁ ଭୁବନେଶ୍ୱର ଚାଲି ଆସିଥିଲେ ମଧୁସ୍ମିତା। ପ୍ରଥମେ ସୋରୁମ୍ରେ କାମ କରୁଥିଲେ, ହେଲେ ଛାତରୁ ପଡ଼ିଯିବା ପରେ କାମରୁ ବାହାର କରିଦେଇଥିଲେ ମାଲିକ। ଆଉ ସେତିକି ବେଳେ ତାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଥିଲା କରୋନା। ହେଲେ ଭାଙ୍ଗି ନ ପଡ଼ି ଭରସା ଜୁଟାଇ ଆରମ୍ଭ କରିଥିଲେ ଚା ବିକିବା। ଏବେ ସମୟେ ସମୟେ ଅଭିନୟ ସହିତ ଫୁଲ୍ ଟାଇମ୍ ଚା ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ମଧୁସ୍ମିତା।
ବାପା, ଭାଇ ସମସ୍ତେ ଅଛନ୍ତି, ସମସ୍ତେ ଦେଲା ଭଳିଆ, କିନ୍ତୁ ମୋତେ ପସନ୍ଦ ନୁହେଁ ଯେ କି ମୁଁ ମୋ ବାପାଙ୍କୁ ଟେନସନ୍ ଦେବି କି ମୁଁ ମୋ ଭାଇକୁ ଟେନସନ୍ ଦେବି। ମୁଁ ସେଇଟା ଚାହିଁଲିନି, ସେଇଥିପାଇଁ ନିଜେ ଇନକମ୍ କରିବାକୁ ବାହାରିଥିଲି। ଟିକେ ବହୁତ ସାରା କମ୍ପାନୀ ଯାଇଛି, ବହୁତ ଜାଗାରେ ବି ଠକିଛି, କାରଣ ମୋତେ ମାସେ ମାସେ କାମ କରିକି ସେମାନେ ସାଲେରୀ ଦିଅନ୍ତିନି। ତ ସେଥିପାଇଁ ଆକ୍ଟିଂ ଲାଇନ୍ରେ ପଶିଲି, ଆକ୍ଟିଂ କରିଛି ମୁଁ। ତ ସେଥିରେ ବି ସେଇ ଜୁନିୟର କଳାକାର ହିସାବରେ ମୁଁ କାମ କରିଛି। ତାପରେ ପୁଣି ଏ ବିଜନେସ୍ରେ ହିଁ ଏଣ୍ଟ୍ରି କଲି। ଆଉ
ଜଣେ ଲେଡ଼ି, ସେ କୌଣସି ଲୋକଙ୍କ ପାଖରେ ହାତ ନ ପକାଇ ସିଏ ନିଜେ ତାଙ୍କର କର୍ତ୍ତବ୍ୟ ସେ କରୁଛନ୍ତି, କିନ୍ତୁ ସେ ଚୋରି ତ କରୁନାହାନ୍ତି ନା। ବହୁତ ବଢ଼ିଆ ବନେଇଛନ୍ତି, ବହୁତ ଭଲ।
ଟିଭି ସ୍କ୍ରିନ୍ରେ ଦର୍ଶକଙ୍କ ପାଇଁ ଅଭିନୟର ଯାଦୁ ଓ ରାଜଧାନୀର ରାଜରାସ୍ତାରେ ଚା ବିକ୍ରେତା, ହୁଏତ ଏ ଦୁଇଟି ଚିତ୍ର ଭିତରେ ଅନେକ ଫରକ ଥାଇପାରେ। ହେଲେ ସ୍ୱାଭିମାନର ସହିତ ବଞ୍ଚିବାକୁ ଅଣ୍ଟା ଭିଡ଼ିଥିବା ମଧୁସ୍ମିତାଙ୍କୁ ଏସବୁ କିଛି ଫରକ ପକାଏନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।